ଗୋଟେ ନୂଆ ଓଡ଼ିଆ ଫିଚର ଫିଲ୍ମର କାମ ଆସିଛି। ସମସ୍ତେ ଏଥିରେ କାମ କରିପାରିବେ, ପୁଅ ଝିଅ ଉଭୟ। ବୟସ 25 ବର୍ଷରୁ 70 ବର୍ଷ ପର୍ଯ୍ୟନ୍ତ ଉଭୟ ମେଲ୍ ଫିମେଲ୍ କାମ କରିପାରିବେ। ଯଦି ଆପଣ ଏଇ ନୂଆ ସିନେମାରେ କାମ କରିବା ପାଇଁ ଚାହୁଁଛନ୍ତି, ଏ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଏ ପର୍ଯ୍ୟନ୍ତ ଷ୍ଟୁଡ଼ିଓ ସ୍ପେୟାର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଗେ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏଇ ଚ୍ୟାନେଲ ମାଧ୍ୟମରେ ଆପଣଙ୍କୁ ବହୁତ ସାରା କାମ ମିଳିବ, ବହୁତ ସାରା କଣ୍ଟାକ୍ଟ ମିଳିବ, ବହୁତ ସାରା କଥା ଶିଖିପାରିବେ। So subscribe Studio Sphere now. ନମସ୍କାର, ମୁଁ ଆପଣଙ୍କ ସତ୍ୟ। ସ୍ୱାଗତ କରୁଛି ଷ୍ଟୁଡ଼ିଓ ସ୍ପେୟାର ଚ୍ୟାନେଲକୁ, ସ୍ୱାଗତ କରୁଛି ଦ ସିରିଜ୍ ଅପରେସନ୍ ଓଲିଉଡ଼କୁ। ଓଡ଼ିଆ ହଲ୍ ସିନେମାର କାମ। ଏ ସିନେମାକୁ ଲେଖିଛନ୍ତି ଆଉ ଡିରେକ୍ସନ୍ ଦେଇଛନ୍ତି ଆକାଶ ଦାସ। ସେ ଆଗରୁ ବି ଭଲ ଭଲ କାମ କରୁଛନ୍ତି। ଇଏ ସିନେମାଟି ଗୋଟେ ଭଲ ସିନେମା ହେବାକୁ ଯାଉଛି। ତାଙ୍କର ଏଥିରେ ବହୁତ ସାରା ଚରିତ୍ର ଅଛି। ଯେମିତିକି ଷ୍ଟାର୍ଟିଂରୁ ମୁଁ କହିଲି କି ମେଲ୍ ଚରିତ୍ର, ଫିମେଲ୍ ଚରିତ୍ର ଉଭୟ ଅଛି। ଆଗେ ମୁଁ ପୁଅ ପିଲାଙ୍କ କଥା କହୁଛି, ଆଗେ ମେଲ୍ କଥା କହୁଛି। ସେଥିରେ ତାଙ୍କୁ 25 ବର୍ଷରୁ 70 ବର୍ଷ ପର୍ଯ୍ୟନ୍ତ ବହୁତ ସାରା କ୍ୟାରେକ୍ଟର ଦରକାର, ବହୁତ ସାରା ଚରିତ୍ର ଏଥିରେ ଅଛି। ଏଜ୍ ଗ୍ରୁପ୍ 25 ବର୍ଷରୁ 70 ବର୍ଷ ଭିତରେ, ତାମାନେ ସମସ୍ତେ ପ୍ରାୟ ଛୋଟ ପିଲାଙ୍କୁ ଛାଡ଼ିକି ସମସ୍ତେ ଏଥିରେ କାମ କରିପାରିବେ। ବିଭିନ୍ନ ପ୍ରକାର ଚରିତ୍ର ଅଛି। ସେଇଭଳି ଫିମେଲ୍ କ୍ୟାରେକ୍ଟର ଏଜ୍ ଗ୍ରୁପ୍ 25 ବର୍ଷରୁ 65 ଏଜ୍ ପର୍ଯ୍ୟନ୍ତ ବହୁତ ସାରା କ୍ୟାରେକ୍ଟର ଅଛି। ସେଥିରେ ମଦର କ୍ୟାରେକ୍ଟର ଅଛି, ଫାଦର କ୍ୟାରେକ୍ଟର ଅଛି, ଫ୍ରେଣ୍ଡ କ୍ୟାରେକ୍ଟର ଅଛି, ଡକ୍ଟର, ନର୍ସ, ସପୋର୍ଟିଂ କ୍ୟାରେକ୍ଟର ବହୁତ ସାରା ଅଛି। ଲମ୍ବା ଡାଇଲଗ୍ ଅଛି। ସେମିତି ସପୋର୍ଟିଂ ମାନେ ବହୁତ ପଦେ ଅଧେ ଡାଇଲଗ୍ ନୁହଁ, ଭଲ ଡାଇଲଗ୍ ଅଛି, ଭଲ କାମ କରିପାରିବେ ଆପଣ। Police constable, SI, doctor, nurse, କୋଉଠି ଜଜ୍ ହେଇଥିବେ, କୋଉଠି ଓକିଲ ହେଇଥିବେ, ଆହୁରି ବହୁତ ସାରା କ୍ୟାରେକ୍ଟର ଏଥିରେ ଅଛି। ଯଦି ଆପଣ ଏଇ ସିନେମାରେ କାମ କରିବା ପାଇଁ ଚାହୁଁଛନ୍ତି, ମୁଁ ଏଜ୍ ଗ୍ରୁପ୍ କହିଦେଲି, 25 ବର୍ଷରୁ ପୁଅ ପିଲା 70, 25 ବର୍ଷରୁ ଝିଅ ପିଲା ବା ସ୍ତ୍ରୀ ଲୋକ 65। ଯଦି ଆପଣ ଏଥିରେ କାମ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଡେସ୍କ୍ରିପସନରେ ତାଙ୍କ ହ୍ୱାଟ୍ସଆପ୍ ନମ୍ବର ସେୟାର କରୁଛି। ସେଥିରେ ଆପଣଙ୍କର best monologue, best acting video, minimum 1.5 ମିନିଟରୁ 2 ମିନିଟ୍ ଭିତରେ ବେଷ୍ଟ ଆକ୍ଟିଂ ଭିଡ଼ିଓ, ଲମ୍ବା ଡାଇଲଗ୍ ଥିବ, ଭଲ ଭାବରେ ଭିଡ଼ିଓ କରିକି କ୍ଲାରିଟି ଥିବ, କଥାବାର୍ତ୍ତା ଆପଣଙ୍କର କ୍ଲିଅର ଶୁଭୁଥିବ, ଭିଡ଼ିଓ କରିକି ଗୋଟେ ପଠେଇବେ। ତା ସହିତ ଅଲଗା ଅଲଗା ଆଙ୍ଗେଲର ଗୋଟେ ଦୁଇଟା ଫଟୋ ପଠେଇବେ। ତା ଦ୍ୱାରା ଯିଏ କାଷ୍ଟିଂ କରିବେ, ଯିଏ ଆପଣଙ୍କୁ ସିଲେକ୍ଟ କରିବେ, ସିଏ ଦେଖିକି ଜାଣିବେ କି ଆପଣ କେଉଁ ଚରିତ୍ର କରିପାରିବେ ବା ଆପଣଙ୍କ କଥାବାର୍ତ୍ତା କେମିତି। କାହିଁକିନା ବହୁତ ଜଣ ଛୋଟ ଛୋଟ ଭିଡ଼ିଓ, ରିଲ୍ ଭିଡ଼ିଓ କରିକି ପଠେଇ ଦେଉଛନ୍ତି। ରିଲ୍ ଭିଡ଼ିଓ ପଠେଇବେ ନାହିଁ ଭୁଲରେ ବି। ଏମିତି ଭିଡ଼ିଓ ପଠେଇବେ ଯେଉଁଥିରେ ଆପଣଙ୍କ ଆକ୍ଟିଭିଟିଜ୍ ଥିବ, ଆପଣଙ୍କ କଥାବାର୍ତ୍ତା ଥିବ। ତା ସହିତ ଫଟୋ ଅଲଗା ଅଲଗା ଦୁଇ ତିନିଟା ଫଟୋ ପଠେଇବେ, ଅଲଗା ଅଲଗା ଆଙ୍ଗେଲର, ଅଲଗା ଅଲଗା କଷ୍ଟ୍ୟୁମ୍ର ପଠେଇଲେ ବି ଭଲ। ତ ଯଦି ଆପଣ ଏଇ ସିନେମାରେ କାମ କରିବା ପାଇଁ ଚାହୁଁଛନ୍ତି, ଡେଫିନେଟଲି ଫଟୋ ଭିଡ଼ିଓ ପଠାନ୍ତୁ। ଯେଉଁ ଏଜ୍ ଗ୍ରୁପ୍ର କହିଲି, ସେଇ ଏଜ୍ ଗ୍ରୁପ୍ର ଓନ୍ଲି। ବାକି 25 ବର୍ଷ ଭିତରେ ଯେଉଁମାନେ, ତାଙ୍କ ପାଇଁ ଆଗକୁ ଆହୁରି ବହୁତ ସାରା କାମ ଆସିବ, ସେଥିରେ ଆପଣମାନେ କାମ ପାଇପାରିବେ। ବାକି ଯେଉଁ ଏଜ୍ ଗ୍ରୁପ୍ର କହିଲି, ଓନ୍ଲି ସେଇମାନେ ଫଟୋ ଭିଡ଼ିଓ ପଠେଇବେ। ଦିଆହେଇଥିବା ଭିଡ଼ିଓ ଡେସ୍କ୍ରିପସନରେ ଯେଉଁ ହ୍ୱାଟ୍ସଆପ୍ ନମ୍ବର ଦିଆହେଇଛି, ସେଇଥିରେ ପଠାନ୍ତୁ। ଯଦି କାମ ଜାଣିଛନ୍ତି, ଯଦି ଭଲ ଭାବରେ କାମ କରିପାରିବେ, ତାହେଲେ ଆପଣଙ୍କୁ କାମ ମିଳିବ। କାହିଁକିନା ବହୁତ ସାରା ଫଟୋ ଭିଡ଼ିଓ ଆସୁଛି, ଯେଉଁଭଳିଆ ନାହିଁ ସେଭଳିଆ ଫଟୋ ସେଲ୍ଫି ପଠା ହେଇଯାଉଛି। ସେଲ୍ଫି ପଠେଇବେନି, ପ୍ରଫେସନାଲି ଫଟୋ, ଫୋନ୍ରେ ବି ପ୍ରଫେସନାଲ ଫଟୋ କରିହେବ। ପଛରେ ପ୍ଲେନ୍ ବ୍ୟାକଗ୍ରାଉଣ୍ଡ ଥିବ, ଯେମିତି ମୁଁ ବସିଛି, ମୋ ପଛରେ ପ୍ଲେନ୍ ବ୍ୟାକଗ୍ରାଉଣ୍ଡ ଅଛି, ସେଇଭଳିଆ ପ୍ଲେନ୍ ବ୍ୟାକଗ୍ରାଉଣ୍ଡରେ ଆପଣଙ୍କର ଅଲଗା ଅଲଗା କଷ୍ଟ୍ୟୁମ୍ରେ ଅଲଗା ଅଲଗା ଆଙ୍ଗେଲର ଫଟୋ ପଠେଇବେ। ସେଲ୍ଫି ଫଟୋ ଭୁଲରେ ପଠେଇବେନି। ମୁଁ ସେଇଥିପାଇଁ ବାରମ୍ବାର କହୁଛି, କେଉଁଠି ଶିଖନ୍ତୁ। ନ ଶିଖିଲା ପର୍ଯ୍ୟନ୍ତ ଆପଣ ଏଇଭଳିଆ ଫଟୋ ଭିଡ଼ିଓ ପଠାଉଥିବେ, କିଏ କାମ ଦେଉନଥିବେ। ଆପଣ ଫଟୋ ଭିଡ଼ିଓ ଯଥାଶୀଘ୍ର ପଠାନ୍ତୁ। ଯଦି ଆପଣ ସିଲେକ୍ଟ ହେବେ, ଆପଣଙ୍କୁ ଯଥାଶୀଘ୍ର କଲ୍ ଯିବ, ଆପଣଙ୍କୁ ଡକା ହେବ, ଭୁବନେଶ୍ୱରରେ କାମ ହେବ। ଭୁବନେଶ୍ୱରରେ ଆସିକି ଆପଣମାନେ ଆମ ସହିତ କାମ କରିପାରିବେ, ସିନେମାରେ କମ୍ପ୍ଲିଟ୍ କାମ କରିପାରିବେ। ଯାହା ଆପଣଙ୍କର ଗୋଟେ ଦିନ, 2 ଦିନ, 5 ଦିନ ବା 10 ଦିନ ଯାହା ଆପଣଙ୍କର ପଡ଼ିବ, ଆପଣ କଣ୍ଟିନ୍ୟୁ କାମ କରିପାରିବେ। ଯେଉଁ ଭିଡ଼ିଓଟି କରିକି ପଠେଇବେ, ଯେହେତୁ ଏଇଟା ଓଡ଼ିଆ ସିନେମା, ଓଡ଼ିଆରେ କରିକି ପଠେଇବେ। କାହିଁକିନା ବହୁତ ସାରା ପିଲା ଭିଡ଼ିଓ କରିକି ପଠାଉଛନ୍ତି ଇଂଲିଶରେ, ଇଣ୍ଟ୍ରୋଡକ୍ସନ୍ ଇଂଲିଶରେ। ଆମେ ଇଂଲିଶରେ କାମ କରୁନାହାନ୍ତି, ଆମେ ଓଡ଼ିଆରେ କାମ କରୁଛନ୍ତି। ଆପଣଙ୍କ ଓଡ଼ିଆ କ୍ଲିଅର ହେଉଥିବା ଦରକାର, ଫ୍ଲୁଏନ୍ସି ଥିବା ଦରକାର, ଭଲ ଭାବରେ ଆପଣ ଓଡ଼ିଆ କହିପାରୁଥିବା ଦରକାର। ଏ କଥା ଭଲ ଭାବରେ କ୍ଲିଅର ସେ ହୁଅନ୍ତୁ, କାହିଁକିନା ବହୁତ ସାରା ପିଲା ଇଂଲିଶରେ, ହିନ୍ଦୀରେ ଡାଇଲଗ୍ କହିକି ପଠାଇ ଦେଉଛନ୍ତି। ଆପଣ ଭଲ କରିଥାଇ ପାରନ୍ତି, କିନ୍ତୁ ଆମର ସେ ଦରକାର ନାହିଁ କିଛି, ଆମର ଦରକାର ଓଡ଼ିଆ ପାଇଁ। ତ ଡେଫିନେଟଲି ଓଡ଼ିଆରେ କହିକି ଫଟୋ ଭିଡ଼ିଓ ପଠାନ୍ତୁ। ଯଦି ଆପଣ ସିଲେକ୍ଟ ହେବେ, ତାହେଲେ ଆପଣଙ୍କୁ କାମ ମିଳିବ। ମୁଁ ବାରମ୍ବାର ସବୁବେଳେ ଏ କଥା କହୁଛି, କୋଉଠି ନା କୋଉଠି ଶିଖନ୍ତୁ। ଶିଖିଲେ ସେ ଆପଣଙ୍କୁ ଭଲ ଭାବରେ ଜଣେଇଦେବେ। ତା ସହିତ ମୁଁ ଗୋଟେ ଟାସ୍କ ଦେଉଛି, ଯଦି ଆପଣ ଏଇ ଲାଇନରେ କାମ କରିବା ପାଇଁ ଚାହୁଁଛନ୍ତି, ଓଡ଼ିଆ ପାଟି କରିକି ପଢ଼ନ୍ତୁ, ଓଡ଼ିଆ ବହି କଣ୍ଟିନ୍ୟୁ ପଢ଼ନ୍ତୁ। ତା ଦ୍ୱାରା ଧୀରେ ଧୀରେ ଆପଣଙ୍କ ଫ୍ଲୁଏନ୍ସି ଆସିବ, କଥାବାର୍ତ୍ତା ଚେଞ୍ଜ ହେବ। ବହୁତ ଶୀଘ୍ର ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ, ଆଉ କିଛି ନୂଆ ଅଡ଼ିସନରେ ବା ଆଉ କିଛି ନୂଆ ଇନଫର୍ମେସନରେ। ଡେଫିନେଟଲି ଯଦି ଏପର୍ଯ୍ୟନ୍ତ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଯଦି ଆପଣଙ୍କୁ ଇନଫର୍ମେସନ୍ ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଯଦି ଆପଣଙ୍କୁ ଲାଗିଲା ଆକ୍ଚୁଆଲି ଏ ଚ୍ୟାନେଲ ବା ଆମର କମ୍ପାନୀ ଆପଣଙ୍କୁ ଭଲ ଲାଗୁଛି, ଆପଣ କଣ୍ଟିନ୍ୟୁ କାମ ଦେଇ ଆସୁଛି, ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଡେଫିନେଟଲି କମେଣ୍ଟ କରିକି ଜଣାନ୍ତୁ କି ଷ୍ଟୁଡ଼ିଓ ଥ୍ରୋରେ ଆପଣ ଆଗକୁ କେଉଁଠି କାମ ପାଇଁ ଯାଇଛନ୍ତି କି, କାମ ପାଇଛନ୍ତି କି କେଉଁଠି ଅଡ଼ିସନ୍ ଥ୍ରୁ ଯାଇଛନ୍ତି କି? ତ ଡେଫିନେଟଲି ଆମକୁ ଲେଖିକି ଜଣାନ୍ତୁ। ଲେଖିକି ଜଣାଇଲେ ଆମକୁ ବି ଭଲ ଲାଗିବ। ଆମ ଟିମ୍ ଆପଣଙ୍କ ପାଇଁ ଆହୁରି ବହୁତ ସାରା ଅଡ଼ିସନ୍ ଆଣିବ, ଆପଣ ବହୁତ ଜାଗାକୁ ଯିବେ। ଡେଫିନେଟଲି କେଉଁଠି ନା କେଉଁଠି ଶିଖନ୍ତୁ, ଶିଖିକି ଆସନ୍ତୁ। ଶିଖିଲେ ଆମେ ଆହୁରି ବଢ଼ିଆ ସେ କାମ କରିପାରିବା। ବହୁତ ଭଲ ରୁହନ୍ତୁ, ବହୁତ ଖୁସିରେ ରୁହନ୍ତୁ। ବହୁତ ଶୀଘ୍ର ଦେଖା ହେବ ଫେର ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।